ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, କାହିଁକିନା ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜି ତ ଗଣେଶ ଚତୁର୍ଥୀ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଗଣେଶ ପୂଜାର, ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଆଜି ତ ପିଲାମାନେ ଆମର ପଳେଇଲେଣି ତାଙ୍କ ଟ୍ୟୁସନରେ, ଝିଅର ଟ୍ୟୁସନରେ ହେଉଛି ଗଣେଶ ପୂଜା, ସେ ପଳେଇଲେଣି। ରାହୁଲ ବି ତାଙ୍କ ଯାଇଛନ୍ତି, ତାଙ୍କ ଝିଅ ଟ୍ୟୁସନରେ ତାଙ୍କ ସେ ପୂଜା କରିଦେବେ। ଆଉ ତ ତାଙ୍କ ଟ୍ୟୁସନରେ ହେଉନି, ସେଥିପାଇଁ ପିଲାମାନେ ପଳେଇଲେଣି। ଝିଅକୁ ସଜ କରିକି ରେଡ଼ି କରି ପଠାଇ ଦେଇଥିଲେ। ତାପରେ ଆମେ ସବୁ ଗାଧେଇକିରି ସବୁମାନେ ରେଡ଼ି ହେଇସାରିଛୁ। ଆଉ ଚାଲନ୍ତୁ ଯିବା, ଆମେ ବି ସଜବା, ଅଳତା ନେଲପଲିସ୍ ସବୁ ଲଗେଇବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସବୁ କ'ଣ ହେଉଛି ଆମର ଚାଲିଛି, କ'ଣ ସବୁ ଆମେ ସଜ ହେଉଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ସଜ ହେବା ସରିଲା, ଅଳତା ଲଗା, ନେଲ୍ ପଲିସ୍ ଲଗା ସବୁ ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦହି ବାଇଗଣ ହେବ। ଦହି ଆଗରୁ ଭଜା ହେଇ ଥୁଆ ହେଇଛି ତେଲରେ ଛଣା ହେଇକିରି। ଏପଟେ ଏଥିରେ ଛୁଙ୍କ ହେଉଛି, ଦିଆହେବ, ତାପରେ ଦହି ଆଡ଼୍ ହେବ। ଫାଷ୍ଟ ତେଲରେ ଜିରା ପଡ଼ିଲା, ଶୁଖିଲା ଲଙ୍କା ଫୁଟା ହେଲା, ତାପରେ ଭୃସଙ୍ଗ ପତ୍ର। ଆଜି ସାଧାରେ ସବୁ ହେବ ନା ପୂଜା, ସେଥିପାଇଁ ଜିରା ଗୁଣ୍ଡ, କଲର୍ ଲଙ୍କା, ଧନିଆ ପାଉଡ଼ର। ହଳଦୀ ପାଉଡ଼ର, ଜଷ୍ଟ ଲୁଣ ଖାଲି ପଡ଼ିବ, କାହିଁକିନା ଭଜା ହେଇଛି ବାଇଗଣ ଆଜି, ଖାଲି ଏଥିରେ ପାଇଁ ଆ ପାଇଁ ପଡ଼ିବ ଅଳ୍ପ। ଦେଖିକି ଆପଣମାନେ ଯେତିକି କରିବେ ସେଇ ଅନୁସାରେ ପକାଇବେ। ଡାଲଚିନି ଗୁଣ୍ଡ ଟିକେ ପଡ଼ିଲା, ତାପରେ କସ୍ତୁରୀ ମେଥି। ତାପରେ ଗ୍ୟାସ୍କୁ ପୁରାପୁରି ମାନେ ପୁରା କମ୍ କରିକିରି ପକାଇବେ ଦହି, ନହେଲେ ଦହି ଛିଣ୍ଡିଯିବ। ଦେଖନ୍ତୁ, ଗ୍ୟାସ୍ ପୁରା ଆମର ସିମ୍ରେ ଅଛି। ପାଣି ଟିକେ ଦିଆ ହେଇ ତାକୁ ଗୋଳେଇ ଦେବା ଭଲ ଭାବରେ। ତାପରେ ସେଥିରେ ଆଡ଼୍ ହେବ ଚିନି। ପାଣିରେ ପକେଇ ସେଥିରେ ପଡ଼ିଲା ଚିନି, ବାସ୍ ତାକୁ ଗୋଳେଇ ଦେବା ଭଲ ଭାବରେ। ତାପରେ ଯେଉଁ ବାଇଗଣ ଛଣା ହେଇକି ରଖା ହେଇଥିଲା ସେଥିରେ ଆଡ଼୍ କରାହେଲା। ଦେଖନ୍ତୁ କେତେ କଲର୍ କେତେ ସୁନ୍ଦର ଦେଖାଯାଉଛି, ସବୁ ରେଡ଼୍ ରେଡ଼୍, ହ୍ୱାଇଟ୍, ୟେଲୋ ସବୁ କଲର୍ ଦେଖାଯାଉଛି ମିଶାମିଶି। ଆସି ରେଡ଼ି ହେଇଗଲା ଆମର ଦହି ବାଇଗଣ। ଆଉ ସବୁ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଆଇଟମ୍ ଆଜି କ'ଣ ହେଇଛି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ହେଇଛି ଭାତ। ଦେଖନ୍ତୁ, ଗୋଟେ କୁଣ୍ଡରେ ଆମର ବହିଛି ପୁରା କୁଣ୍ଡେ ଡାଲମା, ମାନେ ଯେଉଁ ସାଧା ଡାଲମା ହେଇଛି, ଅରୁଆ ଭାତ ଡାଲମା। କାହିଁକିନା ଆମର ଯେଉଁ ଏଠୁ ଘର ସିଫ୍ଟ କରୁଛୁ ଆମେ ନା, ସେ ଘରେ ରହିବୁ, ସେଥିପାଇଁ ଘରେ ସେ ଯେଉଁ ସବୁ କାମ କରୁଛନ୍ତି ସେ ମାନେ ସବୁ ଖାଇବେ। କାମ କ'ଣ, ଆମର ସବୁ ଚିହ୍ନା ଲୋକ ସବୁ କାମ କରୁଛନ୍ତି, ସେମାନେ ସବୁ ଖାଇବେ। ଏପଟେ ଦେଖନ୍ତୁ କାକୁଡ଼ି ସାଲଡ଼, ଆଉ ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଦହି ବାଇଗଣ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏପଟେ ଭେଣ୍ଡି ଆଳୁ ଭଜା, ତାପରେ ପାମ୍ପଡ଼ ଅଛି, ଖାଇଲା ବେଳକୁ ଛଣା ହେବ। ବାସ୍ ସେତିକି ଆମର ଆଇଟମ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖେଇଲି। ଆମର ସବୁ ହେଇଛି ଅରୁଆ ଭାତ, ଡାଲମା ସବୁ ହେଇଛି। ବହୁତ ଲୋକ ଖାଇବେ ସବୁ ଆସି, ଆମ ଫ୍ୟାମିଲିଟା ଖାଇବୁ, ତାପରେ ସବୁ ବାବୁ ସାଙ୍ଗ ଘରେ ସେମାନେ ସବୁ ଖାଇବେ। ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଆମେ ଘର ସିଫ୍ଟ କରୁଛୁ, ମାନେ ଆଜି ଗୋଟେ ଭଲ ଦିନ ବୋଲି ଆମେ ଭାବିଲୁ ସେଠି ଯେଉଁ ଘରେ ଆମେ ଏବେ ରହିବୁ ସେଠି ଟିକେ ନା ପୂଜା କରିଦେବା। ଆଜି ସନ୍ଧ୍ୟା 4ଟା ବେଳେ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି ପୂଜା ହେଲା ବେଳେ। ଚାଲନ୍ତୁ, ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସି ଟାଇମ୍ ହେଲାଣି 12:30 ହେଇଗଲାଣି, ଭୋକ ବି ଜୋରରେ କଲାଣି, ଆମେ ଖାଇବୁ, ଜୋର ଭୋକ କଲାଣି। ଆସିଲେ ପିଲାଙ୍କୁ ଆଗ ଖୁଆଇଦେବୁ, ତାପରେ ସେମାନେ ସବୁ କେତେ ଜଣ ଗଲେଣି, ସେମାନେ ବି କିଛି ଖାଇନାହାନ୍ତି, ତାଙ୍କୁ ଖୁଆଇବୁ, ତାପରେ ଆମେ ଖାଇବୁ। ସମସ୍ତେ ଖାଇଯାଇଥିଲେ, ଆମେ ପଛରେ ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେମାନଙ୍କର ଡେରି ହେବ, କାମ ଚାଲିଛି ଘରେ। ଆଉ ଦେଖିଲେ ଆମେ ସବୁ ସଜବାଜ ହେଇସାରିଲାଣି, ଅଳତା ଫଳତା ଲଗେଇ ସାରିଲା। ମୁଁ ଝିଅକୁ ରେଡ଼ି କରିକି ଅଳତା ଲଗେଇ ଦେଇଥିଲି, ତା ଦେହରେ କୁକୁମ ଲଗେଇ ଟିପ୍ ଟିପ୍ କରିଦେଇଥିଲି ତା ମୁଣ୍ଡରେ। ଆଉ ଚାଲିଛି ଆମର ଏମିତି କାମ। ତାପରେ ସନ୍ଧ୍ୟାବେଳକୁ 4ଟା ବେଳକୁ, ସନ୍ଧ୍ୟା 4ଟା ବେଳକୁ ଗଲେ ଯଦି ଆମର ଘର ପୂଜା ବେଳେ ମୁଁ ଆପଣଙ୍କୁ ଦେଖେଇବି। ବାସ୍, ଆପଣମାନେ ବି ମାନେ ଆଜି ତ ସମସ୍ତଙ୍କ ଘରେ ଘରେ ଅରୁଆ ଭାତ ଡାଲମା ହେଇଥିବ, ଆପଣମାନେ ବି ଘରେ ଏନ୍ଜୟ କରନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଖୁସି ମନାନ୍ତୁ। ଆଜି ତ ସମସ୍ତଙ୍କର ଅରୁଆ ଭାତ ଡାଲମା ସବୁ ହେଇଥିବ, ଯାହା ଯାହା ସବୁ କରିଥିବେ ଆଇଟମ୍। ଆମ ଯାହା ସବୁ ଆଇଟମ୍ ହେଇଛି ମୁଁ ଆପଣମାନେ ଦେଖେଇଲି। ଯଦି ଆମ ଆଇଟମ୍ ସବୁ ଆପଣମାନେ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ମୋ ସବୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୁଁ ଆପଣଙ୍କ ସାଥେ ପୁଣି ପୂଜା ହେଲା ବେଳେ ମିଶିବି, ପୁଣି ଦେଖେଇବି ଆପଣମାନଙ୍କୁ ଆମର ସବୁ କେମିତି ସେଠି ପୂଜା ହେଉଛି।
ଅଭ୍ୟାସ ହେଇଗଲା। ଟାଟା।
ହଁ।
ଟାଟା, ବାଇ ବାଇ ପୂଜା, ଟାଟା।
ଚାଲନ୍ତୁ ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆସି ଟାଇମ୍ 4ଟା ହେଲାଣି। ଦେଖନ୍ତୁ, ଆମେ ବାହାରି ସାରିଲାଣୁ, ରେଡ଼ି ହେଇକିରି ଯିବୁ। ଆମେ ଯେଉଁ ଘରେ ରହିବୁ, ସିଫ୍ଟ ହେବୁ ଯେଉଁ ଘରକୁ, ସେଇ ଘର ସଜଡ଼ା ସଜଡ଼ି ସବୁ ଯେଉଁ ସରି ପୂଜା ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି। କେମିତି ଲାଗୁଛି ଶାଢ଼ୀ ଆଉ ମେକଅପ୍ କହିବେ। ଫ୍ରେଣ୍ଡସ୍, ଆମେ ଚାଲିଲୁ ସେପଟ ରୁମ୍ ଆଡ଼କୁ।
କଣ?
ବୋତଲ ବ୍ୟାଗ ଆଣ। ହଉ ଦେଖିବା, ଦିଦି ଘରୁ ନହେଲେ ଦିଟା ବୋତଲ ନେଇଯିବୁ କରିକିରି।
ଛୋଟ ପାଣି।
ଆଣିଥିଲେ ଭଲ ହେଇଥାନ୍ତା ଗାଡ଼ିରେ।
ଦେଖନ୍ତୁ, ନନା ଆସିଗଲେଣି ପୂଜିବା ପାଇଁ। ଘରେ ଆସି ଆମେ ପହଞ୍ଚିଗଲୁ। ଫାଇନାଲି ଏକା ପୂଜା ପୂଜି ହବ।
ଦେଖ, ମୋ ମୋବାଇଲ ଧରି ମୁଁ ଆଣିକି ଲାଇଟ୍ ଜଳୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି ହେଇକିରି ପୂଜା ଷ୍ଟାର୍ଟ ହେଇଗଲା।
ନମସ୍ତେ କୁରୁବେ ନମଃ।
ଏପଟେ ଭୋଗ ସଳାହଳି ହେଉଛି।
ପ୍ରିୟନାଥ ପ୍ରିୟପତି ହବାମୟୀ, ନିଧିନାଥ ନିଧିପତି ହବାମୟୀ, ଗଣେଶ ବିଘ୍ନେଶ ଗିରିଜାନନ ବିଘ୍ନ ନିନ୍ତାସୁ ଅବିବେଦାତ ବୁଦିତଂ ପୁରାସର ସର୍ବ ବିଘ୍ନ ବିନାଶାୟ ଗଣାଧିପତେ ନମୋ ନମଃ, ଗଣାଧିପତେ ନମୋ ଗଣାଧିପତେ ନମୋ ନମଃ। ଗଣାଧିପତେ ନମୋ ନମଃ। ଓಂ ଗଣନାଥ ଗଣପତି ହବାମୟୀ ପ୍ରିୟନାଥ। ଓಂ।
ପ୍ରଭା ନିର୍ବିଘ୍नं ନମସ୍ତେ ଗଣାଧିପତେ ନମୋ ନମଃ। ଓಂ ଗଣାଧିପତେ ନମୋ ନମଃ। ଅଭିପେତାତ ପୂଜିतं ସୁରାସୁର ସର୍ବବିଘ୍ନ ବିନାଶାୟ
ଆଗକୁ ପକେଇବ ସେତିକି ଆଗ।
ଓಂ ଲାଭତୋକ୍ୟଂ ଜୟତୋକ୍ୟଂ ପୂତତୋକ୍ୟଂ ପରାଜୟା ଯକ୍ଷଂ ମଦିବରं ସାମ ହୃଦୟସ୍ତେ ଜନାର୍ଦନା, ହୃଦୟସ୍ତେ ଜନାର୍ଦନା, ହୃଦୟସ୍ତେ ଜନାର୍ଦନା।
ଭୋଗ ହବ, ଭୋଗ ହବ, ଭୋଗ ହିସାବରେ ଖାଇବ।
ମୋର ଚିପ୍ସ
ଅନ୍ୟ ଟାଇମରେ ଜାଣିଲେ ଖାଇବନି।
ଏ ଗୋଟେ ଚିପ୍ସ ପ୍ୟାକେଟ ଫ୍ରି ମିଳୁଛି ନା, ଗୋଟେ ଗୋଟେ।
ହବାମହେ। ଓಂ ଯଜ୍ଞୋପବୀତ ଯଜ୍ଞ ନାରାୟଣ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଓಂ ଶ୍ରୀମନ୍ ଜଗନ୍ନାଥ ଯଜ୍ଞ ନାରାୟଣାୟ ଶୁଭಂ ଅସ୍ତୁ, ଶୁଭಂ ଅସ୍ତୁ। ଓಂ ଲାଭତକ୍ୟଂ ଜୟତୋକ୍ୟଂ ପୂତତକ୍ୟଂ ପରାଜୟା ଯକ୍ଷଂ ମନ୍ଦିବରं ସାମ ହୃଦୟସ୍ତେ ଜନାର୍ଦନ। ଶ୍ରୀମନ୍ନାରାୟଣାୟ ସ୍ୱାହା। ଇଦं ଶ୍ରୀମନ୍ନାରାୟଣାୟ ସ୍ୱାହା। ଓಂ ଲକ୍ଷ୍ମୀନାରାୟଣାୟ ସ୍ୱାହା। ଇଦं ଲକ୍ଷ୍ମୀନାରାୟଣାୟ ସ୍ୱାହା। ଓಂ ବାସୁଦେବାୟ। ଓಂ ନମୋ ଭଗବତେ ଗୋବ୍ରାହ୍ମଣ୍ୟହିତାୟ। ଓಂ ଶୁଭଂ ମସ୍ତୁ, ଶୁଭଂ ମସ୍ତୁ, ଶୁଭଂ ମସ୍ତୁ, ଶୁଭଂ ମସ୍ତୁ, ଶୁଭଂ ମସ୍ତୁ। ଓಂ ଯଜ୍ଞ ପବିତ୍ରାୟ ଶୁଭଂ ମସ୍ତୁ, ଶୁଭଂ ମସ୍ତୁ, ଶୁଭଂ ମସ୍ତୁ।
ବହୁତ ଧୂଆଁ ହେଇଗଲାଣି ତ, ସେଥିପାଇଁ ଦେଖାଯାଉନି।
ଓಂ ଶୁଭଂ ଭବତୁ।
ସରିଗଲା।
ମାମା, ସରିଛି।
ହଁ, ସରିଲା ଆଳତି ତ। ସମାନାୟ ସ୍ୱାହା। ଓಂ ଚନ୍ଦନ ନୈବେଦ୍ୟମୃତକରଣं ସର୍ବଦେବୀ ଦେବତାଭ୍ୟାଂ ସମୟଂ ସ୍ୱାହା। ଇଦଂ ସ୍ୱାହା। ଓಂ ସର୍ବଦେବୀ ଦେବତାଭ୍ୟାଂ ସ୍ୱାଂ ସମର୍ପୟାମି, ସମର୍ପୟାମି, ସମର୍ପୟାମି। ସବୁ ଘରେ ପଞ୍ଚାମୃତ ଛିଞ୍ଚି ଦବ ଘର ଚାରିକର।
ହଁ, ଆମେ ଛିଞ୍ଚିବୁ ନା ରଣା, ତମେ ଛିଞ୍ଚିବ?
ନା, ତମେ ଛିଞ୍ଚିଲେ କିଛି।
ତମେ ଛିଞ୍ଚ, କଣ୍ଢେଇ ରାଣୀ ଛିଞ୍ଚ।
ପିପିଏଲରେ ବୁଲିଲୁ, ପିପିଏଲରେ।
ବାବା ଚାଲ।
ଆମେ ଯାଉ।
ସାଙ୍ଗେ ସାଙ୍ଗେ ବାହାରିଲେ ଚାଲିଲା ନୁହଁ।
ହଁ।
ବାବି ରଖୁଛି।
ଗୋଟେ ଷ୍ଟାଇଲ।
ଗାଈ ଗଲୁନି।
ଆମେ ସମସ୍ତେ କହୁ ବାବି।
ଛଳା ଦେଖୁନା, ଆରେ ନାକେ ଏମିତି।
ବାବା ଚାଲ ଚାଲ।
ଦେଖ, ଗଣେଶ ଠାକୁର ଦେଖ।
କାଇଁ କାଇଁ କାଇଁ?
ବାବା ଚାଲ, ଏଠି ପାର୍କ।
ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ସଇଲା ପୂଜା, ସଇଲା, ସବୁ ଘର ଆଳତି ହେଲା, ତାପରେ ପଞ୍ଚାମୃତ ଛିଞ୍ଚା ହେଲା, ସଇଲା ଆମ ପୂଜା। ଆମେ ଭୋଗ ଫୋଗ ଖାଇଲୁ, ସବୁ ଆସିଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍।